SSC exam କୁ ନେଇକି ବଡ଼ ଅପଡେଟ୍ ମିଳୁଛି। ଗତକାଲି ପରୀକ୍ଷାରେ ବିଭ୍ରାନ୍ତି ବା ପରୀକ୍ଷାରେ ତ୍ରୁଟି ଥିବା ନେଇ ସାମ୍ନାକୁ ଆସିଥିଲା। ପ୍ରଶ୍ନପତ୍ରରେ ବିଭ୍ରାଟ ଦେଖିବାକୁ ମିଳିଥିଲା ଏବଂ ଏଥିରେ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ରଖୁଛନ୍ତି କି କେମିତି ବିଭ୍ରାଟ ହେଲା, ପ୍ରଶ୍ନପତ୍ରରେ କୋଉଠି ତ୍ରୁଟି ଆସିଲା, ଭୁଲ କାହାର ଥିଲା, ପରୀକ୍ଷା ବିଭ୍ରାଟର ତଦନ୍ତ କରାଯିବ। ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ରଖୁଛନ୍ତି, ଯେଉଁ ବିଭାଗ ସଂଶ୍ଳିଷ୍ଟ ତାର ତଦନ୍ତ ହେବ। ପରୀକ୍ଷା ବିଭ୍ରାଟର ତଦନ୍ତ ହେବା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ରଖୁଛନ୍ତି। OPSC OSSC ପରୀକ୍ଷାରେ ତ୍ରୁଟି ନେଇ, ପ୍ରଶ୍ନପତ୍ରରେ ତ୍ରୁଟି ନେଇ ଗତକାଲି ଏ ଖବର ସାମ୍ନାକୁ ଆସିଥିଲା। କେମିତି ଆନ୍ଥ୍ରୋପୋଲୋଜିର ପେପର 1ରେ ପେପର 2ର କୋଶ୍ଚିନ୍ ଆସିଥିଲା, ଏକ୍ସାଇଜ ଏକ୍ଜାମରେ କେମିତି ତ୍ରୁଟି ଥିଲା ପ୍ରଶ୍ନପତ୍ରରେ, ସେ କଥା ବି ସାମ୍ନାକୁ ଆସିଥିଲା। ଏବଂ ଏଭଳି ସମୟରେ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ରଖୁଛନ୍ତି କି ପ୍ରଶ୍ନପତ୍ରରେ ତ୍ରୁଟି କୋଉଠୁ ଆସିଲା, ପରୀକ୍ଷାରେ ବିଭ୍ରାଟ କାହିଁକି ହେଲା, ଯେକୌଣସି ବିଭାଗର ସମ୍ପୃକ୍ତି ରହିଛି, ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଏବେ ସରକାର ତଦନ୍ତ କରୁଛନ୍ତି, ବିଭାଗ ତଦନ୍ତ କରୁଛି କି ତ୍ରୁଟି କୋଉଠି ହେଲା, କାହା ଏଣ୍ଡରେ ତ୍ରୁଟି ହେଲା, ଦୋଷୀଙ୍କୁ ଛଡ଼ାଯିବନି ବୋଲି ମନ୍ତ୍ରୀ କହୁଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇଏ ବଡ଼ ବୟାନ।